ବିପଦ ସଙ୍କେତ ଉପରେ ବୈତରଣୀ। କେନ୍ଦୁଝର ଜିଲ୍ଲା ପାଟଣାଠାରେ ବୈତରଣୀ ବିପଦ ସଙ୍କେତ 311.10 ମିଟର ଥିବାବେଳେ ଏବେ 311.22 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ନଦୀର ଜଳସ୍ତର। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ବର୍ତ୍ତମାନ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ପାଟଣାରେ ବୈତରଣୀ ବିପଦ ସଙ୍କେତ 311.10 ମିଟର ଥିବାବେଳେ ବର୍ତ୍ତମାନ 311.22 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଉଛି ଏବଂ ରାଜ୍ୟରେ ଇଏ ବନ୍ୟା ସ୍ଥିତି କୋଉଠି ନା କୋଉଠି ବନ୍ୟା ବିପନ୍ନଙ୍କୁ ଆହୁରି ଆମେ କହିବା କି ସେମାନଙ୍କର ଜୀବନକୁ ଦୁର୍ବିସହ କରିଦେଉଛି। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, କେମିତି ଦେଖୁଛନ୍ତି ସ୍ଥିତିକୁ? ବର୍ତ୍ତମାନ ନଦୀର ଜଳସ୍ତର କେତେ ବର୍ତ୍ତମାନ ରହିଛି? କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେଲାଣି ଏବଂ ଆଉ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ବଢୁଛି?
दिल से बना और प्यार से खिला।
Farmby, super healthy, super tasty.
ଚିନ୍ତା ଦେଖନ୍ତୁ, ଯାହା ପାଣିପାଗ ବିଭାଗର ସୂଚନା ଥିଲା, ଆଜି କେନ୍ଦୁଝରକୁ ରେଡ୍ ଆଲର୍ଟ ଥିଲା। ଆଉ ଗତକାଲି ରାତିରୁ ଝିପ୍ ଝିପ୍ ସହିତ ତୁହାକୁ ତୁହା ବର୍ଷା ହେଉଥିଲା। ଯଦିଓ ବର୍ତ୍ତମାନ ସକାଳେ କେନ୍ଦୁଝର ସହରରେ ବର୍ଷା ନାହିଁ, କିନ୍ତୁ ଆଖପାଖ ଅଞ୍ଚଳରେ ଝିପ୍ ଝିପ୍ ବର୍ଷା ଜାରି ରହିଛି। ଆଉ ଯଦି ଆମେ କହିବା, ମୋଟାମୋଟି ଭାବେ କେନ୍ଦୁଝର ଜିଲ୍ଲାରେ 596 ମିଲିମିଟର ବର୍ଷା ହୋଇଛି। ତେଣୁ ଏଇ ବର୍ଷା ଯେତେବେଳେ ଉପର ମୁଣ୍ଡ ରହିଛି, ପାଣି ବର୍ତ୍ତମାନ ଧୀରେ ଧୀରେ ପାଟନାରେ ପହଞ୍ଚିବାକୁ ଲାଗିଛି। ବୈତରଣୀ ସେଠି ଯେତେବେଳେ 311.10 ମିଟର ରହିଛି ବିପଦ ସଂକେତ, ବର୍ତ୍ତମାନ ତା ଉପରେ ଧୀରେ ଧୀରେ ପ୍ରବାହିତ ହେଉଛି। ଯୋଉ କୋଉଠି ନା କୋଉଠି ଏଇ ପାଣି ଯେତେବେଳେ ସେଠି ପହଞ୍ଚିବ, ଏ ଜଳସ୍ତର ଆହୁରି ବୃଦ୍ଧି ପାଇବ। ତେଣୁ ଜଳସ୍ତର ବୃଦ୍ଧି ପାଇଲେ ତଳ ଅଞ୍ଚଳ ପାଟନା ଠାରୁ ନେଇକି ଆନନ୍ଦପୁର ପର୍ଯ୍ୟନ୍ତ ଯୋଉ ତଳ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ପାଇଁ ବିପଦ ବଢିଯିବ। କାରଣ ଗତଥର ଆନନ୍ଦପୁର ନିକଟରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଚାରି ପାଞ୍ଚଟି ଗାଁରେ ପାଣି ପଶି ଯାଇଥିଲା। ତେଣୁ ଯେତେବେଳେ ଘାଇ ମଧ୍ୟ ବର୍ତ୍ତମାନ ଯାଏଁ ମରାମତି ହେଇନଥିବ, ତିନୋଟି ବନ୍ୟା ଗଲା ପରେ ଏବେ ଇଏ ଚତୁର୍ଥ ବନ୍ୟା ପୁଣି ଆସି ପହଞ୍ଚି ଯାଇଛି। ତେଣୁ ଚିନ୍ତାରେ ଲୋକମାନେ ଅଛନ୍ତି। ଆଉ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକମାନେ ସେଠି ମଧ୍ୟ ତଳସ୍ତରରେ, କାହିଁକିନା 4-5 ଘଣ୍ଟା ପରେ ଏ ପାଣି ଆନନ୍ଦପୁରରେ ପହଞ୍ଚିବ। ତେଣୁ ନିଶ୍ଚିତ ରୂପରେ ସେଠି ମଧ୍ୟ ଲୋକ ଚିନ୍ତାରେ ଅଛନ୍ତି। ପ୍ରଶାସନ ସେଥିପାଇଁ ସଜାଗ ଅଛି। ଆଜି ସ୍କୁଲ, କଲେଜ, ଅଙ୍ଗନବାଡି ସବୁ ବନ୍ଦ କରାଯାଇଛି ଏବଂ ଅଫିସରମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଆଉ ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆନନ୍ଦପୁରଠାରେ ଡେରା ପକାଇଛନ୍ତି, ଯେପରି କୌଣସି କ୍ଷୟକ୍ଷତି ନ ହୁଏ ବା ଲୋକଙ୍କୁ ସେଠୁ ସ୍ଥାନାନ୍ତର କିପରି କରାଯିବ, ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି।
ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚା ଯାଉଛି ଏବଂ ଏ ସମୟରେ ବିଶେଷ ଭାବରେ ପାନୀୟ ଜଳର ଗୋଟେ ବଡ଼ ସଙ୍କଟ ରହିଥାଏ, ଏ ବାବଦରେ କିଭଳି ଭାବରେ ସୁବିଧା କରାଯାଇଛି?
ଚିନ୍ତା ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ସେଠି ଟ୍ୟାଙ୍କରର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କ ନିକଟରେ ଟ୍ୟାଙ୍କରରେ ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାହଉଛି। ଆଉ ଯୋଉ ଅଞ୍ଚଳ ତଳି ଅଞ୍ଚଳ ଗତଥର ପାଣି ପଶିଥିଲା, ସେଇ ସବୁ ଲୋକମାନଙ୍କୁ ପାଖାପାଖି 80 ଜଣ ଲୋକଙ୍କୁ ବର୍ତ୍ତମାନ ଆନନ୍ଦପୁର ହାଇସ୍କୁଲକୁ ସିଫ୍ଟ କରାହେଇଛି। ସେଠାରେ ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ଯୋଉ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ଆଉ ଯଦି ଏଇ ପାଣି ଅଧିକ ମାଡ଼ିଯାଏ ବା ଅଧିକ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଯଦି ଦେଖାଯିବ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ସ୍କୁଲ ଘରମାନଙ୍କୁ ବା ଆଶ୍ରୟସ୍ଥଳ କେନ୍ଦ୍ରକୁ। ଆଉ ସେଇଠି ତାଙ୍କୁ ଶୁଖିଲା ଖାଦ୍ୟ ର ବ୍ୟବସ୍ଥା କରାଯାଉଛି। ଆଉ ଯୋଉ ପାଣି କଥା କହିଲେ, ବିଭିନ୍ନ ଜାଗାକୁ ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି। ଟ୍ୟାଙ୍କର ଯୋଗରେ ପାଣି ଯୋଗାଇ ଦିଆଯିବ। ଯୋଉ ଅଞ୍ଚଳରେ ପାଣି ପଶୁଛି, ଯୋଉଠି ପାଣି ପିଇବାର ସମସ୍ୟା ରହୁଛି, ସେ ଯୋଗୁଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ତେଣୁ ସେଥିପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରିବାରେ ଲାଗିଛି।
ଓକେ, ନଜର ରଖିଥାନ୍ତୁ ପ୍ରଣୟ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ଥିତି ଗମ୍ଭୀର ଆମେ କହିପାରିବା। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି ଏବଂ ପ୍ରଶାସନିକ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି।